ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଚାଲିଲି ଗୋଟେ ଗଣେଶ ମନ୍ଦିର। ଏଇ ଜାଗା ନାଁ ହେଲା ଗଣେଶ ଗଡ୍ଡା। ଏ ମନ୍ଦିରକୁ ମୁଁ ପୂର୍ବରୁ ବି ଆସିଛି। ଗଣେଶଙ୍କର ପ୍ରତ୍ୟକ୍ଷ, ଯେଉଁ କୁହନ୍ତି ପ୍ରତ୍ୟକ୍ଷ ଦେବତା ଏଠି। ଆଉ ଆପଣଙ୍କର ଯାହା ବି ମନସ୍କାମନା ରହେ, ଏଠି ମାନେ ପୂର୍ଣ୍ଣ ହେଇଯାଏ। ମୁଁ ଟିକେ ରୋଡ଼ କ୍ରସ୍ କରିଦିଏ। ଜଷ୍ଟ ଆଉ କିଛି ବାଟ ଆଗକୁ ବାଁ ପଟେ ପଡ଼ିବ, ଲେଫ୍ଟ ସାଇଡ଼୍ରେ ପଡ଼ିବ ମନ୍ଦିରଟା। ଛୋଟିଆ ମନ୍ଦିରଟା, କିନ୍ତୁ ବହୁତ ସୁନ୍ଦର ମନ୍ଦିର। ଆଉ ଗଣେଶ ମହାପ୍ରଭୁଙ୍କୁ ଦେଖିଲେ ଆପଣ ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ ସେଠି, ମାନେ ଗୋଟେ ବହୁତ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଜଷ୍ଟ ଆସିଗଲି, ଏଇଠୁ ବାଁ ପଟକୁ ଯିବାକୁ ପଡ଼ିବ। ଆଉ ମେନ୍ ଗେଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାମ୍ନାରେ ହ୍ୱାଇଟ୍ କଲର୍ର ମନ୍ଦିର ଆଉ ବୋଥ୍ ସାଇଡ଼୍ରେ ପାର୍କିଂ ଅଛି। ଲେଫ୍ଟ ସାଇଡ଼୍ ବୋଥ୍ ଆଉ ରାଇଟ୍ ସାଇଡ଼୍ରେ, ବୋଥ୍ ସାଇଡ଼୍ରେ ପାର୍କିଂ ଅଛି। ମୁଁ ରାଇଟ୍ ସାଇଡ଼୍ରେ ଯାଏ, ଟିକେ ଗଛ ଛାଇ ଅଛି, ସେଠି ଗାଡ଼ି ରଖିଦେବି, ପାର୍କିଂ କରିଦେବି, ତାପରେ ମନ୍ଦିର ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସାମ୍ନାରେ ମନ୍ଦିର, ବାଁ ପଟକୁ ଟିକେ ମୁଁ କ୍ୟାମେରା ବୁଲେଇ ଦେଉଛି। ସବୁ ବସିବା ପାଇଁ ସବୁ ସୁନ୍ଦର ସୁନ୍ଦର ଜାଗା ମାନେ ହେଇଛି। ସବୁ ପଛପଟକୁ ଦେଖନ୍ତୁ, ଜଙ୍ଗଲ ଟାଇପ୍ର ହେଇଛି, ଗଛ ଫଛ ଲାଗିଛି। ଏଇ ଯେଉଁ ଘର ଦେଖୁଛନ୍ତି, ଏଇଠି ହେଲା ଆପଣଙ୍କର ଭୋଗ ଦୀପ ସବୁ ମିଳିଯିବ। ଇଏ ହେଲା ଆପଣଙ୍କର ଏଣ୍ଟ୍ରି ଗେଟ୍, ଯେଉଁ ବାଟେ ମୁଁ ଏଣ୍ଟ୍ରି କରିଥିଲି। ଆଉ ଏପଟକୁ ଦେଖନ୍ତୁ, ଆଗକୁ ଆସିଲେ ପାର୍କିଂ ଏରିଆ ଆସିଗଲା, ଗଛ ଫଛ ଛାଇ ହେଇକି ଅଛି। ଇଏ ମହାପ୍ରଭୁଙ୍କର ଗୋଟେ ଫଟୋ ଲାଗିଛି, କ'ଣ ଲେଖା ହେଇଛି ତେଲୁଗୁରେ ମୁଁ ତ ଜାଣିନି। ଫଟୋଗ୍ରାଫି ଚାଲିଛି ଭାଇମାନଙ୍କର। ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ପାଦ ହାତ ଧୋଇକି ପାଣି ଛିଞ୍ଚେଇକି ଯିବା ଆମର ଯେମିତି ଅଛି, ଏଇ ଜାଗାରେ ସେଇ ଟାଇପ୍ର ଗୋଟେ ମନ୍ଦିର ତରଫରୁ ଫ୍ୟାସିଲିଟି କରାଯାଇଛି। ଏଠି ପାଦ ଫାଦ ଧୋଇକି ଆପଣ ଭିତରକୁ ଯିବେ, ଯେହେତୁ ମନ୍ଦିର ଭିତରକୁ ଯାଉଛନ୍ତି, ବାହାରୁ ଆପଣ ଆସିଛନ୍ତି ତ ଏଇଟା ସେଇ ସୁନ୍ଦର ଜାଗା। ତାପରେ ଦେଖନ୍ତୁ, ଗଛ ପଛରେ ଗୋଟେ ପାର୍କିଂ ଏରିଆ, ଗୋଟେ ନ୍ୟାଚୁରାଲ୍ ପାର୍କିଂ ଏରିଆ, ବହୁତ ସୁନ୍ଦର ଲାଗୁଛି। ମାନେ ଖରାଦିନ ବି ଆସିଲେ ଆପଣଙ୍କୁ ଏଇ ଜାଗାଟା ବହୁତ ଭଲ ଲାଗିବ, କାରଣ ଗଛ ଫଛ ଏତେ ଅଛି, ରିଲାକ୍ସ ଲାଗିବ। कौन सा टेम्पल है? टेम्पल का नाम?
गणेश टेम्पल।
गणेश टेम्पल नाम क्या है?
सिद्धि विनायक।
सिद्धि विनायक। जगह का नाम गणेश गड्ढा।
गणेश गड्ढा।
ଓକେ। ଗୋଟେ କୁନି ଦୀପଟେ ଠାକୁରଙ୍କ ପାଇଁ କିଣିଛି। ମନ୍ଦିରକୁ ଏଣ୍ଟ୍ରି କରୁଛି ମୁଁ। ସରାଉଣ୍ଡିଂରେ ଶୁଣନ୍ତୁ, ମହୁରୀର ଶବ୍ଦ ଶୁଭୁଛି। ମୁଁ ଚାଲିଲି ଦର୍ଶନ କରିବା ପାଇଁ, ଆପଣ ବି ଚାଲନ୍ତୁ ମୋ ସାଙ୍ଗରେ। ମୋ ଭାଗ୍ୟ ଭଲ, ଆଜି କାହିଁ ବେଶୀ ଭିଡ଼ ନାହିଁ। ଗଣେଶ ମହାପ୍ରଭୁ ଛୋଟିଆ ଷ୍ଟାଚୁ ଗୋଟେ। ମନ୍ଦିର ଚାରିଆଡ଼କୁ ଦେଖନ୍ତୁ, ମୁଁ ଟିକେ ଚାରିଆଡ଼େ କ୍ୟାମେରା ବୁଲେଇ ଦେଉଛି। ହେଲା ମୋର ଲେଫ୍ଟ ସାଇଡ଼୍, ସାମ୍ନାରେ ଭଗବାନ। ବର୍ତ୍ତମାନ ରାଇଟ୍ ସାଇଡ଼୍ ଦେଖନ୍ତୁ। ଏ ଯେଉଁ ଖୁଣ୍ଟ ଗୁଡ଼ାକ ଅଛି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଯାହାଙ୍କ ପାଇଁ ଆମେ ଆସିଛୁ, ବର୍ତ୍ତମାନ ସେ ସାମ୍ନାରେ ଗଂ ଗଣପତୟେ ନମଃ ପ୍ରଭୁ। ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଲୋକମାନେ ଦେଖନ୍ତୁ ମନ୍ଦିର ଚାରିପଟରେ ଚକର ଲଗାନ୍ତି, ମ୍ୟାକ୍ସିମମ୍ 108 ଚକର ଲଗାନ୍ତି। ଆପଣଙ୍କୁ ଆଉ ଗୋଟେ କାଗଜ ଦେଖାଇ ଦେଉଛି, ଯେଉଁଥିରେ କି ଲେଖା ହେଇଛି, ମାନେ ନମ୍ବରିଂ କରାହେଇଛି କିମ୍ବା ମାନୁଆଲ୍ ବି କିଛି ଲୋକ ଲେଖିଛନ୍ତି 108 ବୋଲି। 108 ଥର ସେମାନେ ବୁଲିଲେ କି ନ ବୁଲିଲେ, ସେ ଜିନିଷ ମନେ ରଖିବା ପାଇଁ ଏ ଦେଖନ୍ତୁ କାଗଜରେ ସେମାନେ ଲେଖିଛନ୍ତି ଅଲରେଡ଼ି, ମାର୍କିଂ ପେନ୍ରେ ରଖି, ମାନେ ଗୋଟେ ରାଉଣ୍ଡ, ଦୁଇ ରାଉଣ୍ଡ, ତିନି ରାଉଣ୍ଡ, ଚାରି ରାଉଣ୍ଡ, 108 ରାଉଣ୍ଡ ପୁରା ମ୍ୟାକ୍ସିମମ୍ ବୁଲନ୍ତି। ତ ସିଏ ଗୋଟେ ନିଆରା ନଜାରା ଗୋଟେ। ମୁଁ ବି ଚାଲିଲି ମନ୍ଦିର ପରିକ୍ରମା କରିବା ପାଇଁ, କିନ୍ତୁ ମୁଁ 108 ରାଉଣ୍ଡ ତ ମାରିପାରିବିନି, ମୁଁ 7 ରାଉଣ୍ଡ ହିଁ ମାରିବି, କାରଣ ଅଲଗା କିଛି କାମ ଅଛି। ମୋ ସାଙ୍ଗରେ ଚାଲନ୍ତୁ, ଆପଣ ମନ୍ଦିର ପରିକ୍ରମା କରନ୍ତୁ। ମନ୍ଦିର ପରିକ୍ରମା କରିବାକୁ ଗଲାବେଳକୁ ମୋ ନଜର ଯାଇ ପଡ଼ିଲାଣି ବାଁ ପଟେ ଥିବା ସେ ସବୁ ବାସନକୁସନ, ଷ୍ଟିଲ୍ର ବାସନକୁସନ ସବୁ ଉଗୁଡ଼ାଇକି ଥୁଆ ହେଇଛି। ଆଉ ସେଇଟା ହେଲା ରୋଷଶାଳା। ମୁଁ ଆପଣଙ୍କୁ ଟିକେ ରୋଷଶାଳା ଦେଖିବାକୁ ଚାହିଁବି, ଆପଣ ଟିକେ ଅପେକ୍ଷା କରନ୍ତୁ। ଏଇଠୁ ଆମେ ବାଁ ପଟକୁ ଯିବା। ଦେଖନ୍ତୁ, ମୋ ସାମ୍ନାରେ ସବୁ ଥୁଆ ହେଇଛି ବାସନକୁସନ ସବୁ ଉଗୁଡ଼ା ହେଇକିରି, କଳା କଳା ସବୁ ହାଣ୍ଡି ଥୁଆ ହେଇଛି। କାଠ ଚୁଲିରେ ରୋଷେଇ ହୁଏ ଏ ଜାଗାରେ। ଆଉ ପ୍ରସାଦର ଟାଇମ୍ କେତେ କ'ଣ ଟିକେ ବୁଝି ନେବା। ସେ କିଏ ଜଣେ ଅଛନ୍ତି ବୋଧେ କର୍ମଚାରୀ ଜଣେ ଦେଖାଯାଉଛନ୍ତି, ପଚାରିକି ବୁଝିଦେବା ଦେଖିବା।
ना, प्रसादम कितना बजे रेडी होता? 12:30 को। ଇଏ ଥିଲା ମନ୍ଦିର ଜଣେ କର୍ମଚାରୀ, ଯିଏ କହିଲେ 12:30 ବେଳକୁ ଭୋଗ ରେଡ଼ି ହେଇଯିବ। ଦେଖନ୍ତୁ କାଠ, ଦେଖନ୍ତୁ ଚୁଲି, ଦେଖନ୍ତୁ ବାଲ୍ଟି ସବୁ ଖଡ଼ିକା ଫଡ଼ିକା ଥୁଆ ହେଇ ସବୁ ଉଗୁଡ଼ା କରିକିରି ବଢ଼ା ବଢ଼ି ହେବ, ପରସା ହେବ। ବହୁତ ଲମ୍ବା ଲାଇନ୍ ଥାଏ ପ୍ରସାଦ ପାଇବା ପାଇଁ ଏ ଜାଗାରେ। ଗୋଟେ ସୁନ୍ଦର ଜିନିଷ ଦେଖେଇବି ଆପଣଙ୍କୁ। यूट्यूब।
కాలే కాలే।
జర ముఖం మంచి రావాలి.
मैक्सिमम भैया कितना लड्डू बन जाता है फिर भी दिन में अप्रोक्स कितना बना?
2000।
2000। ଓମ୍ ନମଃ ଶିବାୟ। ଦେଖନ୍ତୁ, ମହାପ୍ରଭୁ ଶିବ ଭଗବାନ କେତେ ସୁନ୍ଦର ଭାବରେ ସଜ୍ଜିତ ହେଇକି ଅଛନ୍ତି ଏ ଜାଗାରେ, କେତେ ସୁନ୍ଦର ଦେଖାଯାଉଛନ୍ତି।
घर में पधारो गजानन जी, मेरे घर में पधारो।
ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଆପଣ ଦେଖୁଥିବେ ସବୁ ଲାଲ କପଡ଼ାରେ, ଛିଟ କପଡ଼ାରେ ନଡ଼ିଆ ସବୁ ବନ୍ଧା ହେଇଛି। ଲୋକ ସବୁ ଚାରିପଟେ ବାନ୍ଧିକି ରଖିଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ ହେବା ପାଇଁ। ବହୁତ ସୁନ୍ଦର ବି ଦେଖାଯାଉଛି। ଏଠି ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠି ବି ଭଗବାନ ଅଛନ୍ତି। ଏଇ ଜାଗାରେ ଦୀପ ଜାଳିଦିଏ, ମୁଁ ଜାଳିଦେବି। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଚାରିପଟ ଟିକେ ବୁଲି ଯାଉଛି, ମୋ ସାଙ୍ଗେ ଆପଣ ବି ଦେଖନ୍ତୁ। ସବୁଆଡ଼େ ବନ୍ଧା ହେଉଥିଲା, ସେଇଥିପାଇଁ ବ୍ୟାରିକେଡ଼ କରାଯାଇଛି ଯେ ଯାହାଫଳରେ କି ଲୋକମାନେ ବ୍ୟାରିକେଡ଼ରେ ବାନ୍ଧିବେ, ଆଉ ସେ ଗଛରେ ଯେମିତି ଆଉ କିଛି ବେଶୀ ବନ୍ଧାବନ୍ଧି ହେଇପାରିବନି। ଏପଟେ ଦେଖନ୍ତୁ, ଏଇଠି ସବୁ ଥାଳି ଥୁଆ ହେଇଛି। ଏଇ ଯେ ଥାଳିରେ ନେଇକି ଆପଣ ପ୍ରସାଦ ସେବନ କରିବେ। ଡ୍ରିଙ୍କିଂ ୱାଟର, ପିଇବା ପାଣି ସୁବିଧା ଅଛି, ହାତ ଧୋଇବା ପାଇଁ ସୁବିଧା ଅଛି। ଏଇପଟେ ନୂଆ ତିଆରି ହେଇଛି ବୋଧେ, ଗଛ ଫଛ ଲାଗି ଛୋଟ ମନ୍ଦିର ହେଇଛି। ଦେଖିବା ତା ଭିତରେ କ'ଣ ଅଛି। ଓହୋ, ନବଗ୍ରହଙ୍କର ପ୍ରତିମୂର୍ତ୍ତି ସେ ଜାଗାରେ ଅଛି। ଦେଖନ୍ତୁ, ଦେଖନ୍ତୁ ନବଗ୍ରହ ଚାରିପଟେ। ମୁଁ ଟିକେ ବୁଲିଯାଏ। ନବଗ୍ରହ ଏଇ ଜାଗାରେ ବିରାଜମାନ ଅଛନ୍ତି। ପୂଜା ଅର୍ଚ୍ଚନା ସରିଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ନନ୍ଦୀ ମହାରାଜଙ୍କ ଦର୍ଶନ କରନ୍ତୁ। ଇଏ ଗୋଟେ ହେଲା ଧଳା ଚୂନ ପଥର ଟାଇପ୍ର କ'ଣ ଗୋଟେ ଧଳା ଟୀକା ଏପଟେ ସାଉଥ୍ ସାଇଡ଼୍ରେ ମୁଣ୍ଡରେ ଲଗାନ୍ତି। ଦେଖନ୍ତୁ, ଇଏ ହେଲା ପରିକ୍ରମା ଦୃଶ୍ୟ, ମନ୍ଦିର ପରିକ୍ରମା ଯେଉଁ ସେତେବେଳେ କହୁଥିଲି ମୁଁ। ଆପଣ ଦେଖନ୍ତୁ, ଟାଇମ୍ ଟାଇମ୍ରୁ ଭିଡ଼ ବଢ଼ି ବଢ଼ି ଯାଉଛି। ଦେଖନ୍ତୁ ଆପଣ। ଇଏ ଗୋଟେ ଆମର କୁନି ଶ୍ରଦ୍ଧାଳୁ ଗୋଟେ ଚାଲିଛନ୍ତି, ମ୍ୟାଡ଼ାମ୍ ଜଣେ। ଦେଖନ୍ତୁ, ଟୁକୁର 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 କରି ଚାଲିଛି ତା ମା ସାଙ୍ଗରେ। ତା କୁନି କୁନି ପାଦରେ ବିନ୍ଦାସ ଚାଲିଛି। ହ୍ୟାଲୋ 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 ହ୍ୟାଲୋ, ଅନଉନୁ ଲୋ। ହ୍ୟାଲୋ, ହଁ, ଏଥର ଅନେଇଛି। ହାଏ। ମନ୍ଦିର ଦର୍ଶନ ସରିଲା, ବର୍ତ୍ତମାନ ମୁଁ ଫେରୁଛି। ଆପଣଙ୍କୁ ଟିକେ ବାହାର ଦୃଶ୍ୟ ଆଉ ଟିକେ ଦେଖେଇଦେବି। ବାହାରେ ଅଳ୍ପ କିଛି ଜିନିଷ ଅଛି। ଗୋଟେ ଭଗବାନଙ୍କର ଗୋଟେ ରଥ ଦେଖନ୍ତୁ, ରଥ ଥୁଆ ହେଇଛି ଠାକୁରଙ୍କର।